ଭାରତୀୟ ପରିଚୟ ଖୋଜୁଥିବା ବାଂଲାଦେଶୀ ମୁସଲମାନଙ୍କ ପ୍ରତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା କଡ଼ା ସର୍ତ୍ତ ରଖିଛନ୍ତି। ଆସାମରେ ରହୁଥିବା ଓ ବଙ୍ଗାଳୀ ଭାଷା କହୁଥିବା ମୁସଲମାନଙ୍କୁ ଭାରତୀୟ ଭାବେ ପରିଚୟ ପାଇବାକୁ ହେଲେ ସର୍ତ୍ତ ମାନିବାକୁ ହେବ। ସେ କହିଛନ୍ତି ଯେ ଆସାମର ଖିଲୋଞ୍ଜିଆ ଆଦିବାସୀ ଭାବରେ ବିବେଚିତ ହେବା ପାଇଁ ମିଆସ୍ ବା ବଙ୍ଗାଳୀ ଭାଷାଭାଷୀ ମୁସଲମାନମାନେ ବାଲ୍ୟ ବିବାହ ଓ ବହୁ ବିବାହ ଭଳି ପ୍ରଥା ତ୍ୟାଗ କରିବା ଜରୁରୀ। ରାଜ୍ୟର ବଙ୍ଗାଳୀ ଭାଷାଭାଷୀ ମୁସଲମାନ ସମ୍ପ୍ରଦାୟର ଅଧିକାଂଶ ଲୋକ ବାଂଲାଦେଶର ମୂଳ ବାସିନ୍ଦା। ଗତ ମାସରେ କେନ୍ଦ୍ର ସରକାର ନାଗରିକତ୍ୱ ସଂଶୋଧନ ଅଧିନିୟମ ବା ସିଏଏ ଲାଗୁ କରିବା ପରେ ହିମନ୍ତ ବିଶ୍ବଶର୍ମାଙ୍କ ଏଭଳି ବିବୃତ୍ତି ସାମ୍ନାକୁ ଆସିଛି। ବିଶ୍ବଶର୍ମା କହିଛନ୍ତି, ମିଆସ୍ ଆଦିବାସୀ କି ନୁହେଁ ତାହା ଏକ ଭିନ୍ନ ବିଷୟ। ଯଦି ସେମାନେ ଆଦିବାସୀ ହେବାକୁ ଚେଷ୍ଟା କରନ୍ତି ତେବେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଏଥିପାଇଁ ସେମାନଙ୍କୁ ବାଲ୍ୟ ବିବାହ ଏବଂ ଏକାଧିକ ବିବାହ ତ୍ୟାଗ କରିବାକୁ ପଡ଼ିବ ଏବଂ ମହିଳାମାନଙ୍କର ଶିକ୍ଷାର ବିକାଶ ନେଇ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଏହା ମଧ୍ୟ କହିଛନ୍ତି ଯେ 2 କିମ୍ବା 3 ଥର ବିବାହ କରିବା ଆସାମର ସଂସ୍କୃତି ନୁହେଁ। ମୁଁ ସେମାନଙ୍କୁ ସବୁବେଳେ କହୁଛି, ମିଆସ୍ ଆଦିବାସୀ ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କର 2 2 3 3 ପତ୍ନୀ ରହିପାରିବେ ନାହିଁ। ଏହା ଆସାମୀୟ ସଂସ୍କୃତି ନୁହେଁ। ଏହି ଲୋକମାନେ ମିଆସ୍ ଭାବରେ ପରିଚିତ। ଯଦି ସେମାନେ ଆଦିବାସୀ ଆସାମୀ ହେବାକୁ ଚାହାନ୍ତି ତେବେ ସେମାନଙ୍କର ନାବାଳିକା ଝିଅମାନଙ୍କୁ ବିବାହ କରାଇ ପାରିବେ ନାହିଁ। ହିମନ୍ତ ଏହା ମଧ୍ୟ କହିଛନ୍ତି, ଯଦି ବଙ୍ଗୀୟ ଭାଷାଭାଷୀ ମୁସଲମାନମାନେ ଆସାମୀୟ ରୀତିନୀତି ଅନୁସରଣ କରିପାରିବେ ତେବେ ସେମାନଙ୍କୁ ମଧ୍ୟ ଆଦିବାସୀ ଭାବରେ ବିବେଚନା କରାଯିବ। ଏହା ବ୍ୟତୀତ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ପିଲାମାନଙ୍କୁ ମଦ୍ରାସା ପରିବର୍ତ୍ତେ ବିଦ୍ୟାଳୟକୁ ପଠାଇବାକୁ ଅନୁରୋଧ କରିଥିଲେ ଏବଂ ସେମାନଙ୍କୁ ଡାକ୍ତର ଏବଂ ଇଞ୍ଜିନିୟର ଭାବରେ କ୍ୟାରିୟର କରିବାକୁ ଉତ୍ସାହିତ କରିଥିଲେ। ବିଶ୍ବଶର୍ମା ପୂର୍ବରୁ କହିଥିଲେ, ଆସାମ ସରକାର ଅକ୍ଟୋବର 2023ରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବହୁ ବିବାହକୁ ବନ୍ଦ କରିବାକୁ ଏକ ନିର୍ଦ୍ଦେଶନାମା ଜାରି କରି କହିଥିଲେ ଯେ ପତ୍ନୀ କିମ୍ବା ସ୍ୱାମୀ ଜୀବିତ ଥିବାବେଳେ ଦ୍ୱିତୀୟ ବିବାହକୁ ରାଜ୍ୟ ଅନୁମତି ବିନା ଅନୁମତି ଦିଆଯିବ ନାହିଁ। ଯଦିଓ କେତେକ ଧର୍ମ ଅନୁମତି ଦିଅନ୍ତି। ଏହା ବ୍ୟତୀତ ଗତବର୍ଷ 2ଟି ପର୍ଯ୍ୟାୟରେ ବାଲ୍ୟ ବିବାହ ବିରୋଧରେ ରାଜ୍ୟ ସରକାର ତୀବ୍ର କଟକଣା ଆରମ୍ଭ କରିଥିଲେ। ଏହା ଦେଖିବାକୁ ମିଳିଥିଲା ଯେ ଅନେକ ବୃଦ୍ଧ ପୁରୁଷ ଏକାଧିକ ଥର ବିବାହ କରିଥିଲେ ଏବଂ ସେମାନଙ୍କର ପତ୍ନୀମାନେ ଅଧିକାଂଶ ଯୁବକ ଯୁବତୀ ଥିଲେ। ସେମାନେ ସମାଜର ଗରିବ ଶ୍ରେଣୀର ଥିଲେ ବୋଲି ବିଶ୍ବଶର୍ମା ପୂର୍ବରୁ କହିଥିଲେ। ଗତବର୍ଷ ଅକ୍ଟୋବର ମାସରେ ହିମନ୍ତ କହିଥିଲେ, ଏହି ମିଆଁସମାନେ ନିଜକୁ ସଂସ୍କାର ନ କରିବା ଏବଂ ଅନ୍ୟମାନଙ୍କ ମଧ୍ୟରେ ବାଲ୍ୟ ବିବାହ, ବହୁ ବିବାହ ଭଳି ଅଭ୍ୟାସ ନ ଛାଡ଼ିବା ପର୍ଯ୍ୟନ୍ତ ଆସନ୍ତା 10 ବର୍ଷ ପାଇଁ ବିଜେପିର ମିଆଁସର ଭୋଟ ଦରକାର ନାହିଁ ବୋଲି ସଫାସଫା ଶୁଣାଇ ଦେଇଥିଲେ। ସେ କହିଥିଲେ ଯେ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ମୁଁ ନିଜେ ସେମାନଙ୍କୁ ଅନୁରୋଧ କରିବି ଯେ ଆମକୁ ଭୋଟ ନ ଦିଅନ୍ତୁ। ଯଦି ସେମାନେ ପରିବାର ଯୋଜନା ଅନୁସରଣ କରିବେ, ଶିଶୁ ବିବାହ ବନ୍ଦ କରିବେ ଏବଂ ମୌଳିକତା ପାଳନ କରିବେ, ତେବେ ଆମକୁ ଭୋଟ ଦେବେ। ହେଲେ ମୁଁ ଜାଣିଛି ଏଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବର୍ଷ ବର୍ଷ ଲାଗିବ। ଆମେ ବର୍ତ୍ତମାନ ନୁହେଁ, 10 ବର୍ଷ ପରେ ଭୋଟ ଖୋଜିବୁ ବୋଲି ହିମନ୍ତ କହିଛନ୍ତି। Bureau report, Odisha reporter.